ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
अच्छा।
ଭାଇ ଦେଖ, ମାନେ ଇଏ ଯେଉଁ ବର୍ଷା ସିଜିନ୍ ଆସିଲେ ତମେ ଆଉ କୋଉଠିକି ଯାଇପାରିବନି ନା। ଯୋଉ ଜାଗାକୁ ଯିବ, ଯୋଉ ଏରିଆକୁ ଯିବ, ଭାଇ କାଦୁଅ ଆକା ପଚର ପଚର କାଦୁଅ, କି ଘିନା ଘିନା ଲାଗିବ। ଭାଇ ମୁଁ ଭିଡ଼ିଓ ବନଉଛି, ଆସିକି ଦେଖନ୍ତୁ କୋଉ ଏରିଆରେ ମୁଁ ଭିଡ଼ିଓ ବନଉଛି। ଖାଲି ଏ ରାସ୍ତାଟା ଯାହା ଟିକେ ଭାଇ ଟିକେ ମାନେ ଚିକଣ ଅଛି, ଦି ସାଇଡ଼୍ ଦେଖନ୍ତୁ ବେଣା ହେଇଗଲାଣି ଶଳା, ମାନେ ବାଘ ଭାଲୁ ରହିବେ। ଆଉ ଗୋଟେ ପଟ ଭାଇ ଦେଖ, ଓ ହେଇ ସେଇଠୁ ଭାଇ କାଦୁଅ ବୋଧେ ଆମ ଗାଁ ବୋଧେ, ମାନେ ମୁଁ କେତେ କଷ୍ଟରେ କାଦୁଅରେ ଆସିକି ମୁଁ ଭିଡ଼ିଓ ବନଉଛି, ତମେ ମାନେ ସବୁ ଜାଣିପାରୁଥିବ। ଭାଇ ଏ ଗାଁରେ ଭାଇ ଗାଁ ଗୋଟେ ରହିଛନ୍ତି ଭାଇ, ଆଙ୍କ ଗାଁକୁ ବିଶ୍ୱାସ କରୁନି ରାସ୍ତା ଅଛି ଭାଇ। ଏଇ ଅଷାଢ଼ ମାସ ଦିନ ଆସିଲେ ଯେଉଁ କାଦୁଅ ଫାଦୁଅ ହବ, ମାନେ ତମେ ବିଶ୍ୱାସ କରୁନି, ମାନେ ଆମ ଗାଁ କୁକୁର ପର୍ଯ୍ୟନ୍ତ ଗାଁକୁ ଆସୁନାହାନ୍ତି।
सब क्या देखना पड़ रहा है।
ଆଉ ଇଏ ଭାବ ତମେ, ଇଏ ମଣିଷ ପର୍ଯ୍ୟନ୍ତ ମାନେ କେତେ ଥର ସେ ଯିବା ଆସିବା କରୁଛନ୍ତି। ହଁ, ତାଙ୍କର ବା ନଗଲେ ନ ହବ। ଆଁ ହସନି ଭାଇ। ଆଉ ଗୋଟେ କଥା ଭାଇ, ଯେତିକ ଶଳା ଦେଖିବ ଏଇ ବର୍ଷା ସିଜିନ୍ ଆସିଲେ ମାନେ ସବୁ କ'ଣ କରିବେ କୁହନି। ଆରେ ସରକାର ତ ସବୁ ଘରେ ଘରେ ଲାଟିନି ଦେଲା, ତମ ସବୁ ସରକାର ଗୋଟିଏ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, ଶଳା ମାନେ ଶହେ ଶହେ ଲାଟିନି ଦେଲା, ଦୁଇଟା
सही पकड़े हैं।
ଲାଟିନି ଦେଲା, ତିନିଟା ନା ଲାଟିନି ଦେଲା। ତମ ଘରେ ଝାଡ଼ା ପିରୁନା, ଆସିକି ଏ ରାସ୍ତା ମଝିଟାରେ ବିଶ୍ୱାସ କରିନୁ ହଗି ଦେଇଛନ୍ତି। ତା ମା ମୋର ବର୍ଷା ହେଇଛି ଶଳା ଧୋଇକି ତା ମା ମୋର ଖେଳେଇ ହେଇଯାଇଛି। ମୁଁ କହିଲି ଜଷ୍ଟ ଆସିଲା ବେଳେ ଶଳା ମୋ ଗୋଡ଼ଟା ପଡ଼ି ଯାଇଛି। ଆଉ ଶଳା କି ଗରମ ଗରମ, ଶଳା ଏଇ ଭୋରୁ ବୋଧେ ମାନେ କାମ କରିଦେଇକି ଯାଇଛି। ଆଉ ଲୋକ, ମୁଁ ଗୋଟେ ମଉସା, ମୋ ସାଙ୍ଗରେ ଗୋଟେ ମଉସା ଆସିଥିଲା, ସିଏ ମୁଁ ତାକୁ କହିଲି ଚାଲ ଯିବା ଆଗକୁ ଯିବା। କ'ଣ କହିଲା କୁହନି? କହିଲା ନା ମୁଁ ଯିବି ନା, ମୁଁ ଏଇଠି ଠିଆ ହେଇଛି, ତୁ ଆସିବୁ ଯା। ଇରେ ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସିକି ଗଲାବେଳକୁ ଶଳା ଲୁଙ୍ଗି ଟେକି ଦେଇ ସେଇଠି ବଇଛି। ମୁଁ ତାକୁ ଆଗେ ଦୁନିଆ କଥା କହିନି, ହଁ ଭାଷା ଆଗେ ଦୁନିଆ ପ୍ରକାର କଥା କହିନି, ତଥାପି ସୁଧୁରୁ ନାହିଁ।
गजब बेइज्जती।
ହଁ କ'ଣ କହିଲା କୁହନି? କହିଲା ଦେଖେ ତୁ ଟୋକାଟା ସିନା ପଳେଇଲୁ ଆଗକୁ, ମୁଁ ପା ବୁଢ଼ାଟା, ମୁଁ ଗୋଟେ ଯାଇପାରି। ମୁଁ ଶଳା ତୁ ଯାଇପାରିବୁନି, ମୋର ବାଟ ମଝିରେ ତ ଦେଖାଯାଉଛି, ସେ ଲୋକ ଯିବା ଆସିବା କରୁଛନ୍ତି, ଗାଈ ଗୋରୁ ଭଲ ମନ୍ଦ ସବୁ ଯିବା, ତୁ ଗୋଟେ ସାଇଡ଼୍ରେ ବସୁନୁ। କହୁଛି ନା ମୁଁ ସେ ଘାସକୁ ଯିବିନି, ଘାସ ଫୁଟିଯିବ, ମୁଁ ଚିକଣ ଜାଗାରେ ବସି। ମୁଁ କହିଲି ତୁ ମୁଁ କହିଲି ତୁ ଗୋଟେ କାମ କଲୁନୁ, ତୁ ଏଇ ଯେଉଁ ଆମର ଇଏ ନେଇ ଆଇଲୁ, ଅଖା ନେଇ ଆଇଲୁ, ପାରି ଦେଇକି ବଇଥାନ୍ତି। ସେ ବିଶ୍ୱାସ କରିବନି ଭାଇ, ହସନି ଭାଇ। ଭାଇ ସେ ପିଲା ବୁଢ଼ାଟା ମଉସାଟା ବଇଥିଲା, ମୁଁ ତାକୁ କହିନି, ମୁଁ ଯେତେ ତାକୁ ବୁଝେଇନି ସେ ଶଳାଟା ଜମା ବୁଝୁନି ନା। ତାକୁ ଏଥର କ'ଣ କରି ଭାଲି ଆଣିକି ପକେଇଦେଲି, ସେଟା ତା ଗାଣ୍ଡି କୁଣ୍ଡେଇ ହବ। ଶଳା ଏମିତି ମନ୍ଦାର ସବୁ ଲୋକ ଅଛନ୍ତି। ହଁ ସେ ଭାଇ ସେ କଥା ଗଲା ଗଲା, ସେ କଥା ଛାଡ଼। ଭାଇ ଆମ ଗାଁରେ ଗୋଟେ ପିଲା ଭାଇ, ତାକୁ ବୋଧେ ଆସିକି 35 ଖଣ୍ଡ ବର୍ଷ, 35 38 ଖଣ୍ଡ ବୟସ ହେଲାଣି, ବୁଝିଲ। ତାକୁ ମୁଁ ପଚାରିଲି, ମୁଁ କହିଲି ଭାଇ ତୋର ବାହାଘର ହବ ନେଇ? କହୁଛି ମାନେ ସମସ୍ତଙ୍କ ବାହାଘର ଶଳା ନିମତ ଖାଇବା ପାଇଁ ମରୁଛି, ସମସ୍ତଙ୍କ ବାହାଘର ଯିବ ନିମତ ଖାଇବ କି ପେଟେ ପେଟେ କେଉଁଠି 2 ପିସ୍ ଦେଲା ଆସି ଘରେ ଖାଇବ, କେଉଁଠି 4 ପିସ୍ ଦେଲା ଆସି ଘର। ତ ଗୋଟେ ନିମତରେ ଯାଇଥିଲା ଗାଁରେ, କହୁଛି ବା ମୋତେ 2 ପିସ୍ ଲେଖା ଚିକେନ୍ ମଟନ୍ ଦେଇଛନ୍ତି। ଆଉ ଶଳା କଣ ତୁ ତା ଜୋଇଁ ପୁଅ, ତୋତେ ଦେଇଥାନ୍ତେ ପୁରା ହାଣ୍ଡିଏ ଚିକେନ୍ ଖା, ଚିଙ୍ଗୁଡ଼ି ଖା, ମାଛ ଖା। ମୁଁ ତାକୁ ପଚାରିଦେନି, ମୁଁ ଆଉ ଭାଇ ତୋର ବାହାଘର ହବ ନା? ଟିକେ କମ୍ଫ ରହୁଛି, ଔଷଧ ଖାଇଲେ କମିଯିବ। ମୁଁ କହିଲି ତୋ ବାହାଘର ହବ ନା? କ'ଣ କହିଲା କହିଲି ହବ। ତୁ କୋଉଦିନ ବାହା ହବୁ? ସ୍ୱର୍ଗପୁର ଗଲେ ସେ କ'ଣ ନା ବେ, ସେ ଶଳା ଜ୍ୟୋତିଷଟା ମନା କରିଛି। ମୁଁ କହିଲି ଜ୍ୟୋତିଷ ଯଦି ତୋତେ ମନା କରିଛି ତୁ ବାହା କାହିଁ ହେଉଛୁ? ବାହା ହନା ନା। ଆଉ ଜ୍ୟୋତିଷ କଥା ବିଶ୍ୱାସ କରି ମାନେ ଯିଏ ମାନିବ ଭାଇ ସେ ଅଧା ବୟସରେ ମରିବ। ସେ ବୁଢ଼ା ହେଇଗଲାଣି ବା, ବିଶ୍ୱାସ କରିବନି ଭାଇ, ତ ପ୍ରବଳ ବିନ୍ଧିଲାଣି, ମୁଁ ସେ ଏ ହାତରେ ଧଇନି। ଆଉ ସେ ପିଲାଟା ବୁଢ଼ା ହେଇକି ପୁରା ଖୋକଡ଼ ହେଇକି ତା ମୁହଁଟା ପୁରା କୁଞ୍ଚା ଭଳିଆ ଦେଖାଗଲାଣି। ତା ମୁହଁ ଭାଇ ତମେ ବିଶ୍ୱାସ, ସକାଳୁ ଯଦି ତା ବାଇ ମିଷ୍ଟେକ୍ ତା ମୁହଁଟା ଚାହିଁ ଦେଇଛ ଭାଇ, ସେ ଦିନଟା ପୁରା ବେକାର ହେଇଗଲା ବୋଲି ତମେ ଜାଣିବ। ହଁ, ମୁଁ ତାକୁ ପଚାରିଲି, ମୁଁ ତ ବାହାଘର ହବ, ଆଜି କ'ଣ ଡିଜେ ଫିଜେ ପ୍ରଶାସନ ହବୁ ନା? କ'ଣ କହିଲା କୁହନି? କହିଲା ଡିଜେ ଶଳା ଡବଲ ଡିଜେ ଆସିବ, ପ୍ରଶାସନ ଡବଲ ଯିବ, ଷଣ୍ଢ ଯିବ, ଘୋଡ଼ା ଯିବ, ସବୁ ଯିବ। ଭାଇ ବିଶ୍ୱାସ କରିବନି, ତା ବାହାଘର ହେଇ ନାଗିଛି ନାଗିଛି, ବାହାଘର ହବାକୁ ଆଉ କିଛି ଦିନ ଅଛି, ହବ କି ନ ହବ ତାର ଠିକ ନାହିଁ ନା। ଇଏ ଶଳାଟା ବା ଦୁନିଆ ପ୍ରକାର ରୋଗ।
कौन है ये लोग? कहां से आते हैं ये?